ପୁଣି ଥରେ ଗଡ଼ି ଯାଇଥାନ୍ତା ଶହ ଶହ ଲୋକଙ୍କ ମୁଣ୍ଡ। ପୁଣି ଥରେ ଟ୍ରେନ୍ ଶହ ଶହ ଲୋକଙ୍କ ଜୀବନ ନେଇଯାଇଥାନ୍ତା। ଦର୍ଶକ ବନ୍ଧୁ, ବାହାନଗା ଭଳି ଦୁର୍ଘଟଣା ପୁଣି ଥରେ ଘଟିଗଲା, କିନ୍ତୁ ଲୋକଙ୍କ ଜୀବନ ଯାଉ ଯାଉ ଅଳ୍ପକେ ବଞ୍ଚିଗଲା। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ, କେମିତି ଟ୍ରେନ୍ ରାସ୍ତା ଉପରେ ଖଣ୍ଡ ଖଣ୍ଡ ହୋଇ ପଡ଼ିଛି ଏତେ ବଡ଼ ଟ୍ରକ୍, ଆଉ ଟ୍ରକ୍କୁ ଲାଗି ଠିଆ ହୋଇଛି ଗୋଟିଏ ଯାତ୍ରୀବାହୀ ଟ୍ରେନ୍। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଏକ ବଡ଼ ଦୁର୍ଘଟଣା ଘଟିଯାଇଛି, ସେ ପୁଣି ଭୋର 4ଟା ବେଳୁ। ଦର୍ଶକ ବନ୍ଧୁ, ସେତେବେଳେ ରେଲୱେ କ୍ରସିଂର ଗେଟ୍ ପଡ଼ିଥିଲା, ତଥାପି ଏହି ଟ୍ରକ୍ ଡ୍ରାଇଭର ଅତି ଜୋରରେ ଗାଡ଼ିକୁ ଚଲାଇ ରେଲୱେ କ୍ରସିଂର ଗେଟ୍କୁ ଭାଙ୍ଗି ରାସ୍ତା ପାର ହେବାକୁ ଯାଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ହଠାତ୍ ଟ୍ରକ୍ଟି ରେଲୱେ ଲାଇନ୍ରେ ଫସିକି ରହିଯାଇଥିଲା। ନା ଟ୍ରକ୍ଟି ଆଗକୁ ଯାଇପାରୁଥିଲା ନା ପଛକୁ ଫେରି ପାରୁଥିଲା। କିନ୍ତୁ ଏତିକି ବେଳେ ହଠାତ୍ ଏହି ଯାତ୍ରୀବାହୀ ଟ୍ରେନ୍ଟି ଆସି ଟ୍ରକ୍ର ମଝିକୁ ଖୁବ୍ ଜୋରରେ ପିଟି ଦେଇଥିଲା। ହଁ ଆଜ୍ଞା, ଗୋଟିଏ ପଟେ ଟ୍ରକ୍ ଆଗରେ ଲାଗିକି ଥିଲା, ଆଉ ଅନ୍ୟପଟେ ଏହି ଯାତ୍ରୀବାହୀ ଟ୍ରେନ୍ଟି ସକାଳ 4ଟା ବେଳେ 100 ସ୍ପିଡ଼ରେ ମାଡ଼ି ମାଡ଼ି ଯାଉଥିଲା। ଆଉ ଏତିକି ବେଳେ ଟ୍ରକ୍କୁ ଆଖି ପିଛୁଳାକେ ପିଟି ଦେଇଥିଲା ଏହି ଯାତ୍ରୀବାହୀ ଟ୍ରେନ୍ଟି। ଦର୍ଶକ ବନ୍ଧୁ, ଯେତେବେଳେ ଯାତ୍ରୀବାହୀ ଟ୍ରେନ୍ରେ ଶହ ଶହ ଲୋକ ବସିଥିବା ବେଳେ ତାକୁ ଗୋଟିଏ ଜୋର ଝଟକା ଲାଗିଥିଲା, ଆଉ କ'ଣ ହେଲା ବୋଲି ଆସି ଦେଖିଲା ବେଳକୁ ଏମିତି ଗୋଟିଏ ବଡ଼ ଦୁର୍ଘଟଣା ଘଟିଯାଇଥିଲା, ଯେଉଁ ଦୁର୍ଘଟଣାରେ ଟ୍ରକ୍ ସହିତ ଟ୍ରେନ୍ଟି ଧକ୍କା ହୋଇ ଟ୍ରକ୍ଟି ପୁରା ଦିଆସିଲି ଖୋଳ ଭଳି ଗୁଣ୍ଡ ହୋଇଯାଇଥିଲା। ହଁ ଆଜ୍ଞା, ଏତେ ବଡ଼ ଟ୍ରକ୍ଟି ଏଠି ସେଠି ଭାଙ୍ଗି ହୋଇ ପଡ଼ିଛି, ଆଉ ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପର ସେଠୁ ଫେରାର ଥିବା ଜଣାପଡ଼ିଛି। କିନ୍ତୁ ଏହି ଦୁର୍ଘଟଣାରେ କାହାର ମୃତ୍ୟୁ ହୋଇନଥିବା ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ ଭାବି ନିଅନ୍ତୁ, ଯଦି ଏହି ଟ୍ରେନ୍ଟି ଟ୍ରକ୍କୁ ଧକ୍କା ଦେଲା ବେଳେ କୌଣସି ଲାଇନ୍ଚ୍ୟୁତ ହୋଇଯାଇଥାନ୍ତା, ତାହେଲେ ଏ ଟ୍ରେନ୍ ଭିତରେ ବସିଥିବା ସେହି ଶହ ଶହ ଯାତ୍ରୀମାନଙ୍କର ଅବସ୍ଥା କ'ଣ ହେଇଥାନ୍ତା? ଆଉ ଯଦି ଏହି ଟ୍ରକ୍ ଡ୍ରାଇଭର ଉପରେ ଟ୍ରେନ୍ଟି ଚକଟି ଚାଲି ଯାଇଥାନ୍ତା, ସେ ଡ୍ରାଇଭର ଆଉ ହେଲ୍ପରର ଅବସ୍ଥା କ'ଣ ହେଇଥାନ୍ତା? ତେବେ ଏମିତି ବେପାରୁଆ ଭାବେ ଟ୍ରକ୍ ଚାଳନା ଯୋଗୁଁ ଆଜି ଏତେ ବଡ଼ ଦୁର୍ଘଟଣା ହଉ ହଉ ଅଳ୍ପକେ ବଞ୍ଚିଗଲା। ଟ୍ରକ୍ଟି ସିନା ଦୁର୍ଘଟଣାରେ ଗୁଣ୍ଡ ହୋଇଯାଇଥିଲା, କିନ୍ତୁ ଡ୍ରାଇଭର ଆଉ ହେଲ୍ପର ବଞ୍ଚି ଯାଇଥିଲେ। ଆଉ ଏତେ ବଡ଼ ଅପରାଧ କରିଥିବାରୁ ସେମାନେ ସେଇ ଜାଗାରୁ ଖସି ଫେରାର ହୋଇଯାଇଥିଲେ। ଆଉ ଟ୍ରେନ୍ରେ ବସିଥିବା ଶହ ଶହ ଯାତ୍ରୀମାନଙ୍କୁ ଗୋଟିଏ ବଡ଼ ଝଟକା ଲାଗିଥିଲେ ମଧ୍ୟ କାହାର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। କିନ୍ତୁ ସକାଳୁ ସକାଳୁ ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ସମସ୍ତଙ୍କୁ ଯେମିତି ଡରାଇ ଦେଇଥିଲା। ହଁ ଆଜ୍ଞା, ଏମିତି ଗୋଟିଏ ଦୁର୍ଘଟଣା ମହାରାଷ୍ଟ୍ରରେ ଘଟିଥିବା ବେଳେ ଏହି ଯାତ୍ରୀବାହୀ ଟ୍ରେନ୍ଟି ହେଉଛି ମୁମ୍ବାଇ ଅମରାବତୀ ଏକ୍ସପ୍ରେସ୍, ଯିଏକି ଏମିତି ଗୋଟିଏ ଟ୍ରକ୍କୁ ଧକ୍କା ଦେଇ ଦେଇଥିଲା, ଆଉ ସେଇଠି ଟ୍ରକ୍ର ଅବସ୍ଥା ଗୁଣ୍ଡ ହୋଇଯାଇଥିଲା। ରିପୋର୍ଟ, ଏୱାନ୍ ଓଡ଼ିଆ।